ମନେ ପଡ଼େ ଆମର ସେଇ ପିଲାଦିନର ଶୀତ ସକାଳର କଥା। ସକାଳୁ ଏତେ ଜୋରରେ କୁହୁଡ଼ି ପଡ଼େ ଯେ ମୁହଁକୁ ମୁହଁ ଦେଖାଯାଏନି। ତା ସାଙ୍ଗକୁ ଆମ ପିଲାମାନଙ୍କୁ ଏତେ ଶୀତ ଲାଗେ ଯେ କମ୍ବଳ ଆଉ କନ୍ଥା ଭିତରୁ ବିଲକୁଲ ବି ବାହାରିବାକୁ ଆମକୁ ଇଚ୍ଛା ହୁଏନି। ବୋଉ ପାଖରୁ ଗାଳି ଶୁଣି ବାହାରି ଯାଉ ଖରାରେ ବସିକି ପାଠ ପଢ଼ିବା ପାଇଁ। ଆଉ ତା ଭିତରେ ଏଇ ଶୀତ ଦିନରେ ଏତେ ଟେଷ୍ଟି ଟେଷ୍ଟି ଖାଇବା ମିଳେ ଯେ ବିଭିନ୍ନ ପନିପରିବାର ତରକାରୀ, ତା ସହିତ ମୋର ଫେଭରାଇଟ୍ ଶୁଖୁଆ ଆଉ ପଖାଳ ମୋର ତ ଭାରି ପ୍ରିୟ। ତା ସହିତ ଦ୍ୱିପହରେ ହେଇଥିବ ଟିକେ ଗରମ ଭାତ ସହିତ ମାଛ ବେସର। ସେଇ ଦିନ ସିନା ବିତି ଯାଇଛି, କିନ୍ତୁ ଦିନ ଗୁଡ଼ାକ ପୁରା ସ୍ମୃତି ହେଇକି ରହିଯାଇଛି। ଆଜି ସେଇ ପିଲାଦିନର କଥା ମନେ ପଡ଼ିଯାଇଥିଲା, ତା ସହିତ ମାଛ ବେସର ଖାଇବାକୁ ଟିକେ ଇଚ୍ଛା ହେଉଥିଲା। ଘରକୁ ଦୁଇଟା ପହଣା ମାଛ ଆସିଥିଲା। ମାଛ ଦୁଇଟାକୁ ଦେଖି ଭାବିଲି ମୋର ଇଚ୍ଛାଟାକୁ ଆଜି ପୂର୍ଣ୍ଣ କରିବି। ସେଥିପାଇଁ କାଳ ବିଳମ୍ବ ନକରି ମାଛ ଦୁଇଟାକୁ କଷ୍ଟମଷ୍ଟେ କାଟିଦେଲି ଆଉ ସଫାସୁତୁରା କରିକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଲି। ଏପଟେ ଚୁଲି ଲଗେଇକି କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇକି ମାଛ ଗୁଡ଼ାକ ଭାଜିକି ବାହାର କରିଦେଲି। ସୋରିଷ, ଅଦା, ରସୁଣକୁ ବାଟିକି ମସଲା ନେଇ ଆସିଲି ଆଉ ମସଲାକୁ ଟିକେ କଷାକଷି କରି ସେଥିରେ ଟମାଟୋ ପକାଇକି, ସିଝା ଆଳୁ ଦେଇକି, ମାଛ ଗୁଡ଼ାକ ପକାଇକି ବନେଇଦେଲି ଟେଷ୍ଟି ମାଛ ବେସର। ଆଉ ମାଛ ବେସର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋତେ ଲାଗୁଛି ସେଇ ପିଲାଦିନ ମୋର ପୁଣି ଥରେ ବୋଧେ ଫେରି ଆସିଲା। ଆଉ ମାଛ ତରକାରୀଟା ଏତେ ସୁଆଦିଆ ହେଇଥିଲା ଯେ ଖାଇକି ପୁରା ମଜା ଆସିଗଲା। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।